ଆଜି ଆମ_ଓଡ଼ିଶା_ନବୀନ_ଓଡିଶା ସବୁ ଉଦ୍ଘାଟନ ଅବସରରେ ଆଜି 4.5 କୋଟି ଜନମାନସର ନେତା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ_ଓଡ଼ିଶା_ନବୀନ_ଓଡିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଅବଦାନ ଦେଇଛନ୍ତି ଏବଂ ମୋ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 54 ଗୋଟି ପଞ୍ଚାୟତ ଅଛି। ସେଥିଲାଗି ପ୍ରତି ପଞ୍ଚାୟତରେ 50 ଲକ୍ଷ ହିସାବରେ 27 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ମୋ ତରଫରୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ। ତା ସହିତ 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ବି ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ତରଫରୁ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର କାମ ବି ହେବ। ଆପଣମାନେ ଦେଖୁଥିବେ, କୋଟପାଡ଼ର ଐତିହ୍ୟ ବେଳେ ଚଲେ, ଯେହେତୁ ଆମର ଦିଆନ ମୁଣ୍ଡା ଦମୟନ୍ତୀ ସାଗରକୁ ଦେଇଛନ୍ତି, 17 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତତ୍ସହିତ ଦିଆନ ମୁଣ୍ଡାରେ 2 କୋଟିରୁ ଉର୍ଦ୍ଧ୍ୱ। ଆପଣମାନେ ଦେଖୁଥିବେ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କୁନ୍ଦ୍ରା ବ୍ଲକରେ 2ଟି କଲେଜ ଅଛି, କୋଟିଏ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତତ୍ସହିତ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକରେ ଯେଉଁ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଅଛି, ସେଇ ଜାଗାରେ 20 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ସେଥିପାଇଁ ପୁଣି ଥରେ ଏବଂ ଆମର କୋଟପାଡ଼ର କଲେଜ ଯେ ଗୋଟିଏ ଟଙ୍କାର ଅନୁଦାନ, ଇଣ୍ଡୋର ଷ୍ଟାଡ଼ିୟମ୍ ବିଭିନ୍ନ ଆକାରରେ ବିଜୁ ସେତୁ ଆକାରରେ ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଦେଇ ଆସିଛନ୍ତି। ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।